की रानी, संगीत की महारानी, She's none other than Antara Chakraborty on stage.
ତାଙ୍କର ଉଦ୍ୟମ କ୍ରମେ ଆଜି ମୁଁ ଆସିପାରିଛି। ସ୍ପେଶାଲ thanks ଦେବି ଦିଲୀପ ସାହୁ ସାର୍ଙ୍କୁ। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ଏବଂ ପ୍ରଚେଷ୍ଟା ଯୋଗୁଁ ମୁଁ ପଳେଇ ଆସିଛି। ତେଣୁ ଆପଣମାନଙ୍କ ତରଫରୁ ଗୋଟେ ମିଶିକି ଗୋଟେ ଥର କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ସହିତ ଅଛନ୍ତି ଟିମ୍ ସୁରତାଲ କ୍ରିଏଟିଭ୍ସ। ଗୋଟେ ଜୋରଦାର ତାଳି ଆସିବ ଆମ ଟିମ୍ ପାଇଁ। ସାଉଣ୍ଡ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ। ଆଚ୍ଛା, ମତେ ଆଗ କୁହନ୍ତୁ, ଆଜି ଆପଣମାନେ କଣ କରିବେ? ଏଠି ପୁରା ଚାରିଆଡେ ଲୋକ ଅଛନ୍ତି। ସମସ୍ତେ ଆଜି ମତେ କୁହନ୍ତୁ, ଆଜି ମିଶିକି ମୋ ସହିତ ଗାଇବେ? ମିଶିକି ମୋ ସହିତ ନାଚିବେ? ପ୍ରମିସ ରହିଲା ତ? ମୁଁ ଶୁଣିଲି ଆପଣମାନଙ୍କର ପ୍ରମିସ। ଦେଖିବା ଆପଣମାନେ କେତେ ପ୍ରମିସ ରଖୁଛନ୍ତି। କିନ୍ତୁ ମତେ ବହୁତ ଖୁସି ଲାଗୁଛି ଆସିକି ଆପଣମାନଙ୍କ ପାଖକୁ। ମୁଁ ଏଇଠି ପାଖ ଝିଅ, ଚାନ୍ଦଳ ମୋ ଗାଁ। ଆପଣମାନେ ମିଶିକି ଆଜିର ଇଭିନିଂକୁ ଆମେ ମେମୋରେବଲ କରିଦେବା ତ? ଅଲରାଇଟ୍, ଟିକେ ସ୍ଲୋ ନମ୍ବର୍ସରୁ ଷ୍ଟାର୍ଟ କରୁଛି, ତାପରେ ଫାଷ୍ଟ ନମ୍ବର୍ସ ଆଡ଼କୁ ଯିବା।
ତ ଆପଣମାନେ ଦେଖିପାରୁଥିବେ ହେଲା, ତ ଏଇଠି ଝିଅଟି ଆମର ଯିଏ ଗୀତ ଗାଉଛନ୍ତି। ତ ଆଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେଲା। ତ ଆପଣ ଯଦି ଚିହ୍ନି ପାରୁଥିବେ ତାଙ୍କ ସବସ୍କ୍ରାଇବ୍ କରନ୍ତୁ। ତ ହଁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ, ତ ଆପଣମାନେ ଆକୁ ପୁରା ଫୋକସ୍ କରନ୍ତୁ, ଭୁଲ କରି ଭିଡ଼ିଓ ଦେଖନ୍ତୁ ଆଉ କୁହନ୍ତୁ କିଏ କମେଣ୍ଟ କରିବେ ହେଲା।
2, 3, 4। ହଲକା ହଲକା ସମସ୍ତଙ୍କ ହାତ ଟିକେ ଉପରକୁ ଉଠିପାରିବ?
ତ
Everybody put your hands up.
Dress ପିନ୍ଧିଲେ ପୁରା ଡାର୍କ ଦେଖାଯିବ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ହେଲା। ତ ଆପଣମାନେ ଦେଖିପାରୁଥିବେ, ହେଲା, ତାଙ୍କ ଡ୍ରେସ୍ ହେଲା। ତ ଏବେ ତାପରେ ଚାଲନ୍ତୁ ଆଉ ଦେଖିବା ହେଲା। ତ ଗୀତ ବହୁତ ସାରା ପକେଇ ଯାଉଛି। ତ ରହୁଛି, ନମସ୍କାର।
Thank you, thank you so much.
ଜୟ ଜଗନ୍ନାଥ। ବାପ ରେ ବାପ, ଏମିତିଆ ଏଣ୍ଟ୍ରି ତ ସିନେମାରେ ବି ହିରୋର ହୁଏନି। ଆଉ ମତେ ଯାହା ଲାଗୁଛି, ଆଜି ଆସିଛି ସତ, କିନ୍ତୁ ଆଉ ଯିବାକୁ ମତେ ଇଚ୍ଛା ହବନି। ଡେରାବିସ୍ ମୋ ମନ କିଣିନେଲା। ଏଇ ଭଲ ପାଇବା, ଏଇ ସମ୍ମାନ ଗୋଟେ କଳାକାର ହିସାବରେ ମତେ ମିଳିଛି, ଏଇଟା ମୋର ସୌଭାଗ୍ୟ, ଏଇଟା ମୋର କାଳିଆ ପ୍ରଭୁର ଆଶୀର୍ବାଦ ଆପଣମାନଙ୍କ ମାଧ୍ୟମରେ ମୋ ପାଖରେ ପହଞ୍ଚୁଛି। ଆପଣମାନେ ହିଁ ମୋର ଚଳନ୍ତି ପ୍ରତିମା, ଆପଣମାନେ ହିଁ ଆମ ପାଇଁ ଭଗବାନ। ଗୋଟେ କଳାକାର ତାର ପ୍ରକୃତ ଭଗବାନ ତାର ଦର୍ଶକ ପାଖରେ ପାଏ। ଆଉ ଆଜି ଏତେ ଗୁଡେ ଭଗବାନଙ୍କୁ ମୁଁ ମୋ ସାମ୍ନାରେ ପାଉଛି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ ସୌଭାଗ୍ୟର କଥା। ଡେରାବିସ୍ ମହୋତ୍ସବକୁ ବହୁତ ବହୁତ ଧନ୍ୟବାଦ ଦେବି, ସବୁ ଆୟୋଜକମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଏବଂ ବିଶେଷ କରି ଦିଲୀପ ଭାଇଙ୍କୁ ହୃଦୟର ଗଭୀରତମ କୋଣରୁ ଧନ୍ୟବାଦ ଜଣେଇବି ଯେ ଆଜି ତାଙ୍କ ପାଇଁ ତାଙ୍କର ଏଇ ସୁନ୍ଦର ଗାଁରେ, ତାଙ୍କର ଏଇ ସୁନ୍ଦର ଦର୍ଶକଙ୍କ ସମ୍ମୁଖରେ ମୁଁ ଆସିକି ପହଞ୍ଚି ପାରିଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଆଶୀର୍ବାଦ ଆଉ ସୌଭାଗ୍ୟର କଥା। ଏକୁଟିଆ ଆସିନି, ସାଙ୍ଗରେ ନେଇକି ଆସିଛି। ବାହାଘର ତ ହେଇଗଲାଣି ଆମର 2-3 ବର୍ଷ, କିନ୍ତୁ ବାହାଘର ପରେ ଏଇଟା ପ୍ରଥମ ଥର ଆମେ ଦି ଜଣ ମିଶିକି ଏଇ ଅଞ୍ଚଳକୁ ଆସିଛୁ। ତ ଭାବନ୍ତୁ, ଆଜି ଆମର ରିସେପସନ ପାର୍ଟି ହଉଛି, ହେଲା। ତ ବର୍ତ୍ତମାନ ମୁଁ ଚାହିଁବି ଅର୍ଚ୍ଚିତା ମଧ୍ୟ କିଛି କୁହନ୍ତୁ, କାହିଁକିନା ମୁଁ 100% ସିଓର ଅର୍ଚ୍ଚିତା ବି ଟିକେ ଇମୋସନାଲ ହେଇଥିବେ ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ଗ୍ରାଣ୍ଡ welcome ଦେଖିକିରି। ତ ମୁଁ ଚାହିଁବି ଅର୍ଚ୍ଚିତା ଦିପଦ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଯେ ସମସ୍ତେ ଭଲରେ ଅଛନ୍ତି। ଭଲ ଅଛନ୍ତି? ବାह, କି ଏନର୍ଜି! ଆଉ ମୋର ଆଖି ଯେତେ ପର୍ଯ୍ୟନ୍ତ ପାଇପାରିବ ସେତିକି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଦେଖିପାରୁଛି। ତେଣୁ ପୁରା ଲାଷ୍ଟରେ ଛିଡ଼ା ହେଇଥିବା ସମସ୍ତଙ୍କୁ ସ୍ପେଶାଲ ବାଲା ହାଇ। ବହୁତ ଦିନ ଧରିକି ଆକ୍ଚୁଆଲି ମହୋତ୍ସବ ବିଷୟରେ ବହୁତ କିଛି ଶୁଣିଛି ଯେ ଏତେ ବଡ଼ ୱେରେ ମହୋତ୍ସବ ହୁଏ, ଏତେ ଗ୍ରାଣ୍ଡ ୱେରେ ସମସ୍ତେ ଆସନ୍ତି, ଏମିତି ମେଳା ଲାଗେ, ବହୁତ ଭଲ ସେ ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତି। ମତେ କିନ୍ତୁ ସୁଯୋଗଟେ ମିଳିନଥିଲା ଆଉ ସେଇ ସୁଯୋଗର ଅପେକ୍ଷାରେ ଥିଲି।
ଦେବେ ଆଉ ଟିକେ ଟୁନ୍ ଟା ଠିକ ଅଛି ନା ନାଇଁ, ନୋଟ ଟା ଠିକରେ ଲାଗୁଛି ନା ନାଇଁ, ଟିକେ ଜଜମେଣ୍ଟ ଦେବେ। ଆଉ ଗୋଟେ କାମ କରିବା, ଗୋଟେ କମ୍ପିଟିସନ କରିବା। ଏଠି ଏଇ ମଞ୍ଚରେ ସବ୍ୟସାଚୀ ଜିତୁଛନ୍ତି ନା ଅର୍ଚ୍ଚିତା ଜିତୁଛନ୍ତି ଗୀତ କମ୍ପିଟିସନରେ, ସେଇଟା ଟିକେ ଦେଖିବା, ହେଲା? ନା ନା, କିଛି ନାହିଁ, ମୁଁ କିଛି କହିନି, କେହି ପାର୍ସାଲିଟି ହବନି, ହେଲା? ତ ବର୍ତ୍ତମାନ ମୁଁ ଆରମ୍ଭ କରିବି ମୋର ସେଇ ଆରମ୍ଭ ସିନେମାରୁ, ପାଗଳ ପ୍ରେମୀରୁ। ସେ ପାଗଳ ପ୍ରେମୀର ଗୋଟେ ଡାଇଲଗ ଥିଲା, ଯେତେବେଳେ ସୂର୍ଯ୍ୟ ଗୀତାକୁ ପ୍ରପୋଜ କରିବା ପାଇଁ ଯାଇଥିଲା, ସିଏ ତାକୁ I love you କହିନଥିଲା, ସିଏ କହିଥିଲା, ପାଖରେ ହଉ ଅବା ଦୂରରେ feel my love, ଛଳନା ନାହିଁ ମୋ ପ୍ରେମରେ feel my love, ଗଲେ ତୁ ଯାହା ଦୂରେ ତଥାପି feel my love, ଅଛି ତୁ ମୋ ମନେ please feel my love, ପାଦର ଧୂଳିଟିଏ ମୁଁ ତୋର ପାଦରେ, ପାଗଳ ପ୍ରେମୀଟିଏ ମୁଁ ତୋର ପ୍ରେମରେ, ଏତିକି ଜାଣିଛି ମୁଁ ଭଲ ପାଏ ଭଲ ପାଏ।
ୱାହ ୱାହ ୱାହ, feel my love. ଦେଖିଲ, ଫିଲ୍ ମାଇ ଲଭ୍। ତ ହଉ ଦେଖ, କାହିଁକିନା ମୁଁ ଟିକେ ମଝିରେ ମୋତେ ଭଏସ୍ ଆପଣ ମୂଳରୁ କହିଯାଇଛି, ମୋତେ ଭଏସ୍ ପାଇବାକୁ ପଡ଼ିବ।
ଚଳିବ? ଅର୍ଚ୍ଚିତା ପାଇଁ କମ୍ପିଟିସନଟା ତଗଡ଼ା ହବ ତ?
କାହିଁକିନା ଆପଣଙ୍କ ପାଇଁ।
ଦେଖିବା ଅର୍ଚ୍ଚିତା କେମିତି ଗାଉଛି ଆଉ।
ଓକେ, ଦେଖ ଆଉ ମଜାଦାର ନିଅ, ହେଲା। ତ ଗୋଟେ କଥା କହି ରଖୁଛି, ପ୍ଲିଜ୍ ତମେ ମୋତେ ସପୋର୍ଟ କର, କାହିଁକିନା ଆପଣଙ୍କ ପାଇଁ ମୁଁ ହେଲା, ବୁଝିଲେ?
ମାଟି ଅଗଣାରେ
ତ ଅନ୍ୟ ଚ୍ୟାନେଲ୍ ସପୋର୍ଟ କରୁଛନ୍ତି, ମୋତେ କେହି ସପୋର୍ଟ କରୁନାହାନ୍ତି।
ଜିତିଗଲି।
ପ୍ଲିଜ୍ କମେଣ୍ଟ ବି କରି, ତ ପ୍ଲିଜ୍ ସପୋର୍ଟ ନାও, ହେଲା।
ଚାଲୁଥିଲି
ପ୍ଲିଜ୍ ଏତିକି ତ ସପୋର୍ଟ କର, ଲାଇକ୍ ସବସ୍କ୍ରାଇବ୍ ଏତିକି ମୋତେ କର ଭାଇ, ସେତିକି କର।
ଫୁଲ ଝୁଲଣରେ
ତ ଆପଣମାନେ ଇଏ ଦେଖେ ମୁଁ ଆହୁରି ମାନେ ଦେଖିଲି,
ଝୁଲି।
ବି ଯିବି, କେତେ ଏବେ ଭିଡ଼ିଓ କରିବି ହେଲା। ତ ଏବେ ବ୍ଲଗ୍ ଆସିବ ଆଉ ବ୍ଲଗ୍
ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ସେ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ମୁଁ ଭାବୁଛି ଆଜି କହିଦେବି ଅଫିସିଆଲି, ଛାତିରେ ଲେଖିଛି ଡେରାବିସ୍ ନାଁ। ପ୍ରକୃତରେ ଏଇ ଯୋଉ ଭଲ ପାଇବା, ଏଇ ଯୋଉ ସ୍ନେହ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସେକେଣ୍ଡ ମୋ ଛାତି ଭିତରେ କୋଉଠି ନା କୋଉଠି ରେକର୍ଡ ହେଇକି ରହିଯିବ। ଆଜି ମୁଁ ଫେରିଯିବି ସତ, ତୁ ମତେ ମାରିବୁ? ଆରେ ମାର, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ତ ଏଇ ଡାଇଲଗଟା ବହୁତ ହିଟ୍ ହେଇଥିଲା ସେତେବେଳେ, ଯେତେବେଳେ ରିଲିଜ ହେଇଥିଲା ସିନେମା। ମୁଁ ରାସ୍ତାରେ ଗଲାବେଳକୁ ବି ମତେ ଛୋଟ ଛୋଟ ପିଲାମାନେ ଦେଖି କହୁଥିଲେ, ଭାଇ ଜାଗା ଦେଖିକି ମାରିବି, ସଲିଡ ମାରିବି। ତ ଆଜି ସେ ଛୋଟ ପିଲାମାନେ ବଡ ହେଇଯାଇଛନ୍ତି, କିନ୍ତୁ ସେମାନେ ବି ସେ ଡାଇଲଗଟାକୁ ମନେ ରଖିଛନ୍ତି। ଭେରି ଗୁଡ, ବହୁତ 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 ଧନ୍ୟବାଦ। ଆଚ୍ଛା, ଗୋଟେ ଆଜ୍ଞା ସ୍ୱପ୍ନର ସୌଦାଗର, ଛଡେଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ, ହବାକୁ ଦେବେନି
ଭଲ ପାଇବ।
ମନା କରିବାକୁ ନାହିଁ କେହି ତ ମତେ,
ମନକୁ ଦେଇଛି ଦେବି ଜୀବନ ତୋତେ, ଆଉ କେହି
ଭଲ ପାଇବ। ଯାଦୁ ଯାଦୁ ଆଖିରେ ତୋର, ନିଶା ନିଶା ଓଠରେ ତୋର, ନା କି ହଁ ଯାହା ତୁ କହ, ନା କି ହଁ ଯାହା ତୁ କହ, ହବାକୁ ଦେବିନି ତୋତେ ଆଉ କାହାର। ସପନର ସୌଦାଗର, ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର। ଆଜି ମତେ ଲାଗୁ ବନେଇଥିଲା କାଟି, କାହାକୁ କଲା କାରି ସାବେନି, କାହାକୁ କଲା ଗୋରି,